ଆଜି ଏ ଅପରାହ୍ନ ସମୟରେ ପ୍ରଭୁ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି ସ୍ୱତନ୍ତ୍ର ଭାବରେ ତାଙ୍କର ଆରାଧନା କରିବା ପାଇଁ, କାରଣ ଆମମାନଙ୍କର ସାଧାରଣ ଉପାସନା ପରେ ପରେ ଆମମାନଙ୍କର ପ୍ରଭୁଭୋଜ ଉପାସନା ହେବ। ତେବେ ଏ ପ୍ରଭୁଭୋଜ ଉପାସନା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ସେ ସମ୍ବନ୍ଧୀୟ ଏକ ଶାସ୍ତ୍ରାଂଶ ମୁଁ ମନୋନୀତ କରିଛି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସମ୍ପର୍କରେ ମୁଁ କିଛି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଇଚ୍ଛା କରିଛି। ଶାସ୍ତ୍ରାଂଶଟି ଆପଣମାନଙ୍କ ନିମନ୍ତେ ପାଠ କରାଗଲା। ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ 30 ପଦ। ଏହି ପଦର ଗୋଟିଏ ବାକ୍ୟାଂଶକୁ ନେଇ ଆମେମାନେ ଆଜି ଆଲୋଚନା କରିବା ସଂକ୍ଷିପ୍ତରେ। ଅନେକ ସମୟ ଆମର ଯାଇଛି, ତେଣୁ ମୁଁ ଚେଷ୍ଟା କରିବି ଖୁବ୍ କମ୍ ସମୟରେ ଶେଷ କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ। ଏହି ପଦର କେବଳ ଗୋଟିଏ ବାକ୍ୟାଂଶ ଉପରେ ଆମେ ଧ୍ୟାନ କରିବା, ଯାହାକି ସମାପ୍ତ ହେଲା। ଆପଣମାନେ ଭାବୁଥିବେ ପାଳକ ମହାଶୟ କ'ଣ ହେଲା, ଆଜି ଠିକ୍ ଅଛନ୍ତି ତ, ଖାଇବା ଠିକ୍ଠାକ୍ ହେଇଛି ତ, ଆଜି କ'ଣ ଇଏ ଏ ପ୍ରକାର ଏକ ଶାସ୍ତ୍ରାଂଶ ନେଲେ ଯାହା ସାଧାରଣତଃ ଆମମାନେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର ସମୟରେ ଶୁଣିବାକୁ ପାଇଥାଉ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, every day is a Good Friday and every day is Christmas. ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ବଡ଼ ଦିନ, ପ୍ରତ୍ୟେକ ଦିନ ଆମମାନଙ୍କ ପାଇଁ ଶୁଭ ଶୁକ୍ରବାର। ଆଜି ଆମମାନେ ସମାପ୍ତ ହେଲା ଏଇ ଉକ୍ତି ଉପରେ ଆଲୋଚନା କରିବା। ଏଇ ଉକ୍ତିଟି ଯୀଶୁ ଖ୍ରୀଷ୍ଟଙ୍କର 7ଟି କ୍ରୁଶର ବାଣୀ ମଧ୍ୟରୁ ଗୋଟିଏ ବାଣୀ। ଅନେକଙ୍କୁ ଲାଗେ ଏଇ ଉକ୍ତି, ଏଇ ବାଣୀଟି ସପ୍ତବାଣୀ ମଧ୍ୟରୁ ଶେଷ ବାଣୀ, କିନ୍ତୁ ଏହା ଶେଷ ବାଣୀ ନୁହେଁ, ଏହା ହେଉଛି ଷଷ୍ଠ ବାଣୀ, ସପ୍ତମ ବାଣୀ ନୁହେଁ। କାରଣ ସମାପ୍ତ ହେଲା କହିଲେ ଅନେକ ସମୟରେ ଆମେ ଭାବୁ ଯେ ନିଶ୍ଚୟ ଏହା ଶେଷ ହୋଇଥିବ, କିନ୍ତୁ ତାହା ଭୁଲ। ତ ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶରେ କହିଥିବା ଷଷ୍ଠ ବାଣୀକୁ ଆମମାନେ ଆଜି ଆଲୋଚନା କରିବା, ଆଲୋକପାତ କରିବା। ଏହାର ଏଇ ଉକ୍ତିଟିର ଅର୍ଥ କ'ଣ, ଏ ଉକ୍ତିଟିର ତାତ୍ପର୍ଯ୍ୟ କ'ଣ, ଆଜି ଆମମାନେ ସଂକ୍ଷିପ୍ତରେ ଆଲୋଚନା କରିବା। ଆପଣମାନେ ଯଦି ଇଂରାଜୀ ବାଇବଲ ପଢ଼ିବାର ଅଭ୍ୟାସ ଅଛି, ସେ ସ୍ଥାନରେ ଏହି ଶବ୍ଦଟିକୁ ତିନୋଟି ଶବ୍ଦକୁ ନେଇ ଗଠିତ। It is finished, it is finished, ତିନୋଟି ଶବ୍ଦକୁ ନେଇ ଅଛି। ଓଡ଼ିଆରେ ସମାପ୍ତ ହେଲା ଦୁଇଟି ଶବ୍ଦକୁ ନେଇ ଗଠିତ। କିନ୍ତୁ ଯଦି ଆମେ ମୂଳ ଭାଷାକୁ ଯିବା, ଅର୍ଥାତ୍ ଗ୍ରୀକ୍ ଭାଷାକୁ ଯିବା, ସେଇ ସ୍ଥାନରେ ଏହି ଶବ୍ଦଟି କେବଳ ଗୋଟିଏ ପଦ ଶବ୍ଦ। ଗ୍ରୀକ୍ ଭାଷାରେ କେବଳ ଗୋଟିଏ ଶବ୍ଦ, ଯାହାକୁ ଟେଟେଲେଷ୍ଟାଇ ବୋଲି କୁହାଯାଏ। ମୋ ସହିତ ଟିକେ କହିବେ କି ଗ୍ରୀକ୍ ଭାଷା ଟେଟେଲେଷ୍ଟାଇ? ଖାଇନାହାନ୍ତି ବୋଧେ, ନା ବେଶ ବେଶ ଜୋର ଖାଇ ଦେଇଛନ୍ତି। ପ୍ରଥମେ ଆମେ ମା ମାନେ କହିବେ, ତାପରେ ବାପା ମାନେ କହିବେ। ମା ମାନେ କୁହନ୍ତୁ ଟେଟେଲେଷ୍ଟାଇ, ବାପା ମାନେ କୁହନ୍ତୁ ଟେଟେଲେଷ୍ଟାଇ। ବାପା ମାନେ ବେଶୀ ଖାଇଛନ୍ତି ଜଣାପଡ଼ୁଛି। ଟେଟେଲେଷ୍ଟାଇ ଗ୍ରୀକ୍ ଶବ୍ଦର ଅର୍ଥ ସମାପ୍ତ ହେଲା। ଏଇ ଯୋଉ ଶବ୍ଦ ପ୍ରଭୁ ଯୀଶୁ ନିଜ ମୁଖରୁ ସେ ଉଚ୍ଚାରଣ କଲେ କ୍ରୁଶରେ ଥାଇ, ଟେଟେଲେଷ୍ଟାଇ। ଅନେକ ଭାବନ୍ତି ଏହା ଏକ ପରାଜୟର ଶବ୍ଦ, କିନ୍ତୁ ଏହା ପରାଜୟର ଶବ୍ଦ ନୁହେଁ, ଏହା ଏକ ବିଜୟର ଶବ୍ଦ। ସେଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୁଖରୁ ଏହି ଶବ୍ଦଟି ନିର୍ଗତ ହୋଇଥିଲା। ଆପଣମାନଙ୍କୁ ମୁଁ ସେଇ 2018 ବର୍ଷ ପୂର୍ବର ପରିପ୍ରେକ୍ଷୀକୁ ବା ସନ୍ଦର୍ଭକୁ ନେଇଯିବା ପାଇଁ ଚାହେଁ। ଏଇ ଯେଉଁ ଟେଟେଲେଷ୍ଟାଇ ଶବ୍ଦଟି କେଉଁ କେଉଁ ପରିପ୍ରେକ୍ଷୀରେ, କେଉଁ କେଉଁ ପରିସ୍ଥିତିରେ ବ୍ୟବହାର କରାଯାଉଥିଲା? ଜଣେ ଦାସ, ତାକୁ ତା ମାଲିକ ଯେତେବେଳେ ସେ କିଛି କାର୍ଯ୍ୟ ଦେଉଥିଲେ କରିବା ପାଇଁ, ଆଉ ସେ କାର୍ଯ୍ୟ ସମାପ୍ତ କଲା ପରେ ସେ ମାଲିକ ପାଖକୁ ଯିବ, ଆଜ୍ଞା ସାର୍, ଟେଟେଲେଷ୍ଟାଇ, ଯେଉଁ କାମ ମୋତେ ଆପଣ ଦେଇଥିଲେ ତା ଟେଟେଲେଷ୍ଟାଇ ହେଇଛି, ତାହା ସମାପ୍ତ ହେଇଛି, ମୁଁ ଶେଷ କରିସାରିଛି। ଧର୍ମଯାଜକ ମନ୍ଦିରରେ ସେମାନେ କାମ କରୁଥିଲେ। ଯିହୁଦୀ ଲୋକମାନେ ଯେତେବେଳେ ମନ୍ଦିରକୁ ଆରାଧନା କରିବା ପାଇଁ ଆସୁଥାନ୍ତି, ସେ ସମୟରେ ସେମାନେ ବଳି ନେଇ ଆସୁଥିଲେ। ବଳି ଉତ୍ସର୍ଗ କରିବା ପୂର୍ବରୁ ପ୍ରଥମେ ସେମାନେ ଧର୍ମଯାଜକମାନଙ୍କ ନିକଟକୁ ଯାଉଥିଲେ। ଧର୍ମ ଯାଜକ ମହାଶୟ, ଆଜ୍ଞା ସାର୍, ଏଇ ଯେଉଁ ବଳି ଆମେ ଆଣିଛୁ, ଏହା ଠିକ ବଳି ତ? ଟିକେ ସମୀକ୍ଷା କରି ଦେଖନ୍ତୁ। ଧର୍ମଯାଜକ ପରୀକ୍ଷା ନିରୀକ୍ଷା କଲା ପରେ କହିବେ, ଟେଟେଲେଷ୍ଟାଇ, ପୁରା ପରଫେକ୍ଟ ସାକ୍ରିଫାଇସ୍। ଆମେ ଯେମିତି ମଟନ ବା ମାଂସ କିଣିବା ପାଇଁ ଯେତେବେଳେ ଯାଉ 4 ନମ୍ବର ମାର୍କେଟକୁ, ସେଠି ଆମେ ପରୀକ୍ଷା କରିଥାଉ। କେତେ କେତେ ଭାଇମାନେ ଜାଣନ୍ତି କେମିତି ମାଛ ଚିହ୍ନିବା, ମାଛ କେଉଁଟା ଭଲ ଫ୍ରେଶ୍ ମାଛ, ତାଜା ମାଛ, ହଁ, ଆଉ କେଉଁଟା ପିଓର ଖସି ମାଂସ ସେ ଜାଣନ୍ତି। ଠିକ୍ ସେହିପରି ଧର୍ମଯାଜକମାନଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା ବଳି ଚିହ୍ନଟ କରିବା ପାଇଁ, ଉତ୍ତମ ବଳି, ସଠିକ ବଳି, ସିଦ୍ଧ ବଳି। ଆଉ ଯେତେବେଳେ ବଳିଟି ସିଦ୍ଧ ହେଉଥିଲା, ସେମାନେ କହୁଥିଲେ, ସାର୍ଟିଫାଏ କରୁଥିଲେ, ଟେଟେଲେଷ୍ଟାଇ, ଠିକ ଅଛି। ବ୍ୟବସାୟ ପରିପ୍ରେକ୍ଷୀରେ ବ୍ୟବସାୟୀ ଯେତେବେଳେ ସେ କିଛି ବିକ୍ରୟ କରେ, ତାର ଗ୍ରାହକକୁ ସେ କ'ଣ ଦିଏ? ଗ୍ରାହକ ଅର୍ଥ ଦେଲା ପରେ ବା କିଛି ପଇସା ଦେଲା ପରେ ତାକୁ ସେ ରସିଦ ଦେଇଥାଏ। ଆଉ ରସିଦ ଦେଲା ପରେ ଦୋକାନର କ'ଣ ସେ ବାଡ଼େଇଥାଏ? ଦୋକାନର ସିଲ୍। ଆଉ ସେ ସିଲ୍ରେ ଲେଖା ହେଇଥିବ ଟେଟେଲେଷ୍ଟାଇ, ପଇସା ଅର୍ଥ ପଇଠ ହେଇସାରିଲା, ହେଇସାରିଛି, ପଇଠ ହେଇଛି। It is paid in full. କୌଣସି ପ୍ରକାର ଅର୍ଥ ବକେୟା ନାହିଁ, ବାକି ନାହିଁ, ସମ୍ପୂର୍ଣ୍ଣ ଭାବରେ ପଇଠ ହୋଇଅଛି। ଚତୁର୍ଥ ପରିପ୍ରେକ୍ଷୀରେ ଚିତ୍ରକାରମାନେ ଯେତେବେଳେ ଚିତ୍ର ଆଙ୍କନ୍ତି, ସେମାନେ ଯେତେବେଳେ ଆଙ୍କନ୍ତି, ଚିତ୍ର ଆଙ୍କିବା ସମୟରେ ତାଙ୍କର ସେମାନେ ବିଭିନ୍ନ ପ୍ରକାର ପର୍ଯ୍ୟାୟ ମଧ୍ୟ ଦେଇ ଯାଆନ୍ତି। ଆଉ ଶେଷ ପର୍ଯ୍ୟାୟ ହେଉଛି ଫାଇନାଲ ଟଚ୍। ଫାଇନାଲ ଟଚ୍ ପରେ କମ୍ପ୍ଲିସନ୍। ଚିତ୍ର ଆଙ୍କିବା ଶେଷ ହେଲା, ଚିତ୍ର ଆଙ୍କିବା ଶେଷ ହୋଇଅଛି। It is finished, it is complete. ତ ଏଇ ଯେଉଁ ଶବ୍ଦଟି, ଏଇ ଯେଉଁ ଉକ୍ତିଟି ପ୍ରଭୁ ଯୀଶୁ କ୍ରୁଶରେ ଥାଇ ଚିତ୍କାର କରି ଉଚ୍ଚାରଣ କରୁଛନ୍ତି, ଜୋରରେ କହୁଛନ୍ତି ଟେଟେଲେଷ୍ଟାଇ। ସେଇ ସମୟରେ ପ୍ରଭୁ ଏଇ କଥା କହୁଛନ୍ତି ଯେ ସମାପ୍ତ ହେଲା, ଶେଷ ହେଲା, ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କ'ଣ ସମାପ୍ତ ହେଲା, କ'ଣ ସମ୍ପୂର୍ଣ୍ଣ ହେଲା? କୋଉ କାର୍ଯ୍ୟ ଯାହା ପ୍ରଭୁ ଯୀଶୁ ଆରମ୍ଭ କରିଥିଲେ ତା ଶେଷ ହେଲା, ଯେଉଁ ବିଷୟରେ ପ୍ରଭୁ ଯୀଶୁ ଏ ସ୍ଥାନରେ ପ୍ରକାଶ କରୁଛନ୍ତି। ତିନୋଟି ବିଷୟ ଆଜି ଆମେ ଦେଖିବା, ତିନୋଟି ବିଷୟ ସଂକ୍ଷିପ୍ତରେ ଦେଖିବା, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲଭରି କ୍ରୁଶ ଉପରେ ସେ ସମ୍ପାଦନ କରିଥିଲେ, ସମ୍ପୂର୍ଣ୍ଣ କରିଥିଲେ, ଶେଷ କରିଥିଲେ, ସମାପ୍ତ କରିଥିଲେ। ପ୍ରଥମ ବିଷୟ ଯାହା ସେ ଶେଷ କରିଥିଲେ ବା ସମାପ୍ତ କରିଥିଲେ, ତାହା ହେଉଛି ଖ୍ରୀଷ୍ଟଙ୍କର ଯନ୍ତ୍ରଣା, ନିଜର ଯନ୍ତ୍ରଣା। The suffering of Christ is finished. ଯୀଶୁ ଖ୍ରୀଷ୍ଟଙ୍କର ଦାରୁଣ କଷ୍ଟ ଯନ୍ତ୍ରଣା ସେଦିନ କାଲଭରି କ୍ରୁଶ ଉପରେ ଶେଷ ହେଲା। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ଅଦ୍ଭୁତ ମୃତ୍ୟୁ ଥିଲା। ତାଙ୍କର କଷ୍ଟ ଅନନ୍ୟ ଥିଲା, ସ୍ୱତନ୍ତ୍ର ଥିଲା, ତାହା ଅତୁଳନୀୟ ଥିଲା।
ଏଇ ପ୍ରକାର ଯନ୍ତ୍ରଣା, ଏଇ ପ୍ରକାର କଷ୍ଟ, ତାହା କେବେ ଆମେମାନେ କଳନା କରିପାରିବା ନାହିଁ, କଳ୍ପନା କରିପାରିବା ନାହିଁ। ତାଙ୍କ ନିମନ୍ତେ ମଧ୍ୟ ଏହା ଅସହ୍ୟ କଷ୍ଟ ଥିଲା। ଆଉ ଏ ଅସହ୍ୟ କଷ୍ଟ ଯନ୍ତ୍ରଣା ସେ ନିଜ ପାଇଁ ଭୋଗ କଲେ ନାହିଁ, ମାତ୍ର ମୋ ପାଇଁ, ଆପଣମାନଙ୍କ ପାଇଁ, ଏ ଜଗତର ପାପୀମାନଙ୍କ ନିମନ୍ତେ, ଯେପରି ସେମାନେ ପାପରୁ ରକ୍ଷା ପାଇବେ। ଆଜି ଯେଉଁ ପ୍ରଭୁ ଚତୁଃପାର୍ଶ୍ୱରେ ଆମେମାନେ ବସିଛୁ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ପ୍ରିୟ ମଣ୍ଡଳୀ, ଏଇ ପ୍ରଭୁ ଭୋଜ ସେଇ ଯୀଶୁଖ୍ରୀଷ୍ଟ ସାଧନ କରିଥିବା କାର୍ଯ୍ୟକୁ, ସେଇ ବିଜୟକୁ ପ୍ରକାଶ କରେ, ତାଙ୍କର ସେଇ କ୍ରୁଶୀୟ ଯନ୍ତ୍ରଣାକୁ ପ୍ରକାଶ କରେ, ଯେଉଁ ଯନ୍ତ୍ରଣାକୁ ଆମେମାନେ ମନେ ପକାଇବା ନିମନ୍ତେ ଆଜି ଏ ସ୍ଥାନରେ ଏକତ୍ରିତ ହେଇଛୁ। ଜାଣିଛନ୍ତି କି ନା ଆପଣ ଭାବୁଛନ୍ତି, ଓ ମାସକୁ ଥରେ ତ ଯେମିତି ହେଲେ ଟିକେ ଯିବା ନା, ନଗଲେ କେମିତି ହବ, ପ୍ରସାଦ ଆଉ ଖାଇପାରିବାନି। ପ୍ରଥମ ସପ୍ତାହରେ ଆମମାନଙ୍କର ହାଉସଫୁଲ, ଚର୍ଚ୍ଚରେ ଭିତରେ ଜାଗା ନାହିଁ, ବରଣ୍ଡାରେ ଜାଗା ନାହିଁ, ଏପରି ଅନେକଙ୍କୁ ବାହାରେ ଠିଆ ହେବାକୁ ପଡୁଛି। ଯେହେତୁ ଭିତରେ ଜାଗା ନାହିଁ, ଆମେ ବାହାରେ ଯେଉଁମାନେ ଠିଆ ହେଉଛନ୍ତି ସେମାନଙ୍କ ପାଇଁ କିଛି ଆଉ ଆମ ପାଇଁ ଆଉ କିଛି ଚାରା ନାହିଁ, ବାଟ ନାହିଁ ଡାକିବା ପାଇଁ। କାରଣ ଆମେ ଯଦି ସେମାନଙ୍କୁ ଡାକିବା, ଚୌକି ଦେବାକୁ ପଡ଼ିବ। ଆମେ ଭୁଲ ଚିନ୍ତାରେ ଅଛୁ। ଆମେ ପ୍ରଥମ ସପ୍ତାହରେ ଏକାଠି ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ଯନ୍ତ୍ରଣାକୁ ସ୍ମରଣ କରିବା ନିମନ୍ତେ। ଆସନ୍ତୁ, ବାଇବଲ ଯାହା ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣା ବିଷୟରେ ବର୍ଣ୍ଣନା କରେ, ତାହା ଟିକେ ଆମେ ସଂକ୍ଷିପ୍ତରେ ଆଲୋକପାତ କରିବା। ଯୀଶୁଙ୍କର ସେଇ କ୍ରୁଶୀୟ ଯନ୍ତ୍ରଣା, ସେ ଦାରୁଣ କଷ୍ଟ କିପରି ଥିଲା, ଯାହାକି ଭୟଙ୍କର ଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମମାନଙ୍କ ନିମନ୍ତେ ଚାବୁକ ମାଡ଼ ସହିବାକୁ ପଡ଼ିଥିଲା। ସେ ଚାବୁକ ମାଡ଼ରେ ତାଙ୍କର ସେଇ ଶରୀର, ପବିତ୍ର ଶରୀର କ୍ଷତବିକ୍ଷତ ହେଲା। ସେଇ ଚାବୁକ ମାଡ଼ରେ ମାଂସ ପୁଳା ପୁଳା ବାହାରିଗଲା। ଯେଉଁ ସ୍ଥାନରେ ଆମମାନଙ୍କର ମାଂସ ବାହାରିବା କଥା, ଯେଉଁ ମାଡ଼ ଆମମାନେ ଖାଇବା କଥା, ଆମମାନଙ୍କର ନିଜର ପାପ ହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଚାବୁକ ମାଡ଼ ନିଜେ ଖାଇଲେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଚାବୁକରେ ସେ ପ୍ରହାରିତ ହେଲେ, ମାଡ଼ ଖାଇଲେ, He was beaten. ତାଙ୍କ ଉପରେ ଶତ୍ରୁମାନେ ଛେପ ପକେଇଲେ, ତାଙ୍କୁ ପରିହାସ କରାଗଲା, ତାଙ୍କୁ କଣ୍ଟାବିଦ୍ଧ କରାଗଲା, ତାଙ୍କୁ ବିବସ୍ତ୍ର କରାଗଲା, ଏପରିକି ତାଙ୍କର ଦାଢ଼ି ମଧ୍ୟ ଉପୁଡ଼ି ଦିଆଗଲା। ତାଙ୍କର ସମସ୍ତ ସୌନ୍ଦର୍ଯ୍ୟକୁ ସେ ହରେଇ ବସିଲେ। କି ପ୍ରକାର କଷ୍ଟ, କି ପ୍ରକାର ଯନ୍ତ୍ରଣା ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ସେ ବହନ କରିଛନ୍ତି। କେବଳ ଏପରି ଏକ ଶାରୀରିକ ଯନ୍ତ୍ରଣା ଯେ ପ୍ରଭୁ ଯୀଶୁ ବହନ କଲେ ତାହା ନୁହେଁ, ତାଙ୍କ ପାଇଁ ମାନସିକ ଯନ୍ତ୍ରଣା ମଧ୍ୟ ଘୋର ଥିଲା। ମାନସିକ ଯନ୍ତ୍ରଣା କ'ଣ ନା, ପିତା ଈଶ୍ୱର ତାଙ୍କର ମୁଖକୁ ସେ ଲୁଚାଇଲେ। ହେ ପିତ, ହେ ପିତ, କାହିଁକି ତୁମେ ମୋତେ ପରିତ୍ୟାଗ କଲ? ସେ ଗୋଟିଏ ମୁହୂର୍ତ୍ତ ତାଙ୍କ ନିମନ୍ତେ କଷ୍ଟସାଧ୍ୟ ଥିଲା। ପିତା ଈଶ୍ୱର ତାଙ୍କୁ ଅଗ୍ରାହ୍ୟ କଲେ, ପିତା ଈଶ୍ୱର ତାଙ୍କ ମୁଖକୁ ଲୁଚେଇଲେ। ଆଜି ଯୋଉ କ୍ରୋଧ ଆମମାନଙ୍କ ଉପରେ ବର୍ତ୍ତିବାର ଥିଲା, ସେଇ ଈଶ୍ୱରଙ୍କର କ୍ରୋଧ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା। ଯେଉଁ ଅଭିଶାପ ଆମମାନଙ୍କ ଉପରେ ବର୍ତ୍ତିବାର ଥିଲା, ସେଇ ଅଭିଶାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତିଲା। ଯେଉଁ ଦଣ୍ଡ, ଯେଉଁ ଅଭିଶାପ ଆମ ଉପରକୁ ଆସିଥାନ୍ତା, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଆମ ପାଇଁ ଶାରୀରିକ, ମାନସିକ, ଆତ୍ମିକ ଯନ୍ତ୍ରଣା ସହିଲେ। ଦାରୁଣ କଷ୍ଟ ମଧ୍ୟ ଦେଇ ସେ ଗଲେ। କ'ଣ ପାଇଁ ସେ କଲେ? ସେ କାହିଁକି ଏହା କଲେ? କାରଣ ସେ ମତେ ଏବଂ ଆପଣମାନଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ପ୍ରେମ କରନ୍ତି, ଆଉ ତାଙ୍କର ସେ ଚରମ ପ୍ରେମକୁ ପ୍ରକାଶ କରିବା ପାଇଁ ସେ ନିଜର ହସ୍ତକୁ ବିସ୍ତାର କରିଦେଲେ। ହେ ପ୍ରଭୁ, କେତେ ତୁମେ ମୋତେ ପ୍ରେମ କରୁଛ? ଏତିକି। ପ୍ରଭୁ ଯୀଶୁ କହିଲେ, ଏତିକି ମୁଁ ପ୍ରେମ କରୁଛି। କ୍ରୁଶରେ ମରି ସେ କହିଲେ, "Lord Jesus, how much do you love me? I love you this much, unto the point of death, crucifixion." ଆଜି ସେଇ ପ୍ରେମକୁ ଆପଣମାନେ ଅନୁଭବ କରିଛନ୍ତି? ଆଜି ହୁଏତ ଆମମାନଙ୍କ ମଧ୍ୟରେ ଅନେକ ଥିବେ, ବର୍ଷ ବର୍ଷ ଧରି ଗିର୍ଜାକୁ ଆସୁଛନ୍ତି, ଆସନ୍ତି, କିନ୍ତୁ ହୁଏତ ଆଜି ପର୍ଯ୍ୟନ୍ତ ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ପ୍ରେମକୁ ଅନୁଭବ କରିନାହାନ୍ତି। ଆପଣଙ୍କର ହୃଦୟକୁ ଆପଣ କଠିନ କରି ବସୁଛନ୍ତି। ଆପଣ ହୁଏତ ଏକ ଭ୍ରାନ୍ତ ଚିନ୍ତାରେ ଅଛନ୍ତି, ରଙ୍ଗ ଇମ୍ପ୍ରେସନରେ ଅଛନ୍ତି ଯେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ, ହଁ, ମୁଁ ଜାଣେ ଈଶ୍ୱର ପ୍ରେମ କରନ୍ତି, କିନ୍ତୁ ଆପଣ ହୃଦୟରେ କହିପାରିବେ କି ଆପଣ ସେ ପ୍ରେମକୁ ଅନୁଭବ କରିଛନ୍ତି? ମୋର ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ ଆଉ କେହି ନାହାନ୍ତି। ଯୀଶୁ ଯେ ପ୍ରକାର ପ୍ରେମରେ ଆମମାନଙ୍କୁ ପ୍ରେମ କଲେ, ଆଉ କେହି ଏ ଜଗତରେ ଆମମାନଙ୍କୁ ପ୍ରେମ କରିପାରନ୍ତି। He is alone, He is the only one. ଆପଣ କାହିଁକି ସେ ପ୍ରେମରୁ ବଞ୍ଚିତ ହେଉଛନ୍ତି? ଆସନ୍ତୁ, ନିଜର ହୃଦୟକୁ ତାଙ୍କ ନିକଟରେ ସମର୍ପଣ କରନ୍ତୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମକୁ ଗ୍ରହଣ କରନ୍ତୁ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନେ କେତେ ଆସୁଥିବେ, ଯାଉଥିବେ, ଏପରି ଭାବରେ ଉପାସନା କରୁଥିବେ। ପ୍ରଭୁ ଚାହାନ୍ତି ଯେ ତାଙ୍କର ପ୍ରେମକୁ ଆପଣ ବୁଝନ୍ତୁ ଏବଂ ଗ୍ରହଣ କରନ୍ତୁ। ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି ବିଧିବଦ୍ଧ ଭାବରେ, ହୃଦୟରେ, ଅନ୍ତରରେ, ଆପଣ ହୁଏତ ଭାବୁଥିବେ, ସତରେ କ'ଣ ପ୍ରଭୁ ମୋତେ ଭଲ ପାଆନ୍ତି? ଆଜି ବି କ'ଣ ପ୍ରଭୁ ମୋତେ ଭଲ ପାଆନ୍ତି? ହଁ, ଆଜି ବି ସେ ଭଲ ପାଆନ୍ତି। He loves us and always is going to love us. ଈଶ୍ୱରଙ୍କର ପ୍ରେମରୁ ଆମମାନଙ୍କୁ କିଏ ବିଚ୍ଛିନ୍ନ କରିପାରେ? ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆଉ କେହି କେବେ ହେଲେ ତାଡ଼ନା ଦେଇପାରିବେ ନାହିଁ। ଯିଏ ଯେତେ ବାଇବଲ ପଢ଼ିଲେ ମଧ୍ୟ, ଯିଏ ଯେତେ ଯୀଶୁଙ୍କୁ ଗାଳି ଦେଲେ ମଧ୍ୟ କିଛି ଅସର ପଡ଼ିବାର ନାହିଁ। ଆପଣ ଦୁଃଖ କରନ୍ତୁ ନାହିଁ, ଓ ଯୀଶୁଙ୍କୁ ଏତେ ବଡ଼ କଥା କହିଦେଲେ। ଆପଣ ଯାହା କହିଲେ କିଛି ହେବାର ନାହିଁ, କାରଣ ସମୟ ଥିଲା, ଲୋକମାନେ ଗାଳି ଦଉଥିଲେ, ଗାଳି ଦେଲେ, ଏପରିକି ତାଙ୍କୁ କ୍ରୁଶବିଦ୍ଧ କଲେ, ଠିକ ଅଛି, ଆଉ ଜମା ନାହିଁ, ଆଉ ହେଇପାରିବ ନାହିଁ, କାରଣ ସେ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ ହେଇଅଛନ୍ତି। ସେ ସ୍ୱର୍ଗରେ ଅଛନ୍ତି, ସେ ଜୀବିତ ପରମେଶ୍ୱର, ଆଉ ସେ ରାଜାମାନଙ୍କର ରାଜା, ସେ ରାଜାମାନଙ୍କର ରାଜା ହେଇ ଆସିବେ ଏବଂ ଯେଉଁମାନେ ତାଙ୍କର ପ୍ରେମକୁ ଅଗ୍ରାହ୍ୟ କରିଛନ୍ତି ସେମାନଙ୍କୁ ସେ ବିଚାର କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ଈଶ୍ୱରଙ୍କର ସେଇ ପ୍ରେମରୁ ଆପଣ ବଞ୍ଚିତ ହେଇଛନ୍ତି, ତାଙ୍କର ପ୍ରେମକୁ ଚାଖନ୍ତୁ। ଯଦି ଆପଣ ତାଙ୍କର ପ୍ରେମକୁ ଚାଖିବେ, ତାହେଲେ ସେ ଆସୁଥିବା ବିଚାରରୁ, ଆସୁଥିବା ଦଣ୍ଡରୁ ଆପଣମାନେ ଉଦ୍ଧାର ପାଇବେ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଶତ୍ରୁ ଶୈତାନ ଯୀଶୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, କିଛି ଷଡ଼ଯନ୍ତ୍ର କରିପାରିବେ ନାହିଁ, କାରଣ ସେ ବିଜୟୀ ପ୍ରଭୁ ଯୀଶୁ। ଦ୍ୱିତୀୟରେ କ'ଣ ସମାପ୍ତ ହେଲା ନା ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ଝୁଲୁଥିଲେ, ସେହି ସମୟରେ ଏହିପରି ଏକ କାର୍ଯ୍ୟ ସମ୍ପନ୍ନ ହେଲା, ଯାହା ପିତା ଈଶ୍ୱର ଜଗତର ପତନାବଧି ପୂର୍ବରୁ ସେ ଯୋଜନା କରିଥିଲେ। ଏହା ଏକ ଅକସ୍ମାତ ଯୋଜନା ନଥିଲା ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ। ଜଗତର ପତନାବଧି ପୂର୍ବରୁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଜଗତର ପତନାବଧି ପୂର୍ବରୁ ପ୍ରଭୁ ଯେ ତାଙ୍କର ପୁତ୍ରଙ୍କୁ ଜଗତକୁ ପ୍ରେରଣ କରିବେ ଆଉ ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କୁ କ୍ରୁଶବିଦ୍ଧ ହେବାକୁ ପଡ଼ିବ, ଏହା ପୂର୍ବରୁ ନିର୍ଣ୍ଣୟ ହେଇସାରିଛି। ଯେଉଁ କାର୍ଯ୍ୟ ଜଗତର ପତନାବଧି ପୂର୍ବରୁ ପରମେଶ୍ୱର ଯୋଜନା କରିଥିଲେ, ସେଇ କାର୍ଯ୍ୟ ସେଦିନ 2018 ବର୍ଷ ପୂର୍ବେ କାଲଭରୀ କ୍ରୁଶ ଉପରେ ପ୍ରଭୁ ଯୀଶୁ ସାଧନ କରି କହିଲେ, ପରିତ୍ରାଣର କାର୍ଯ୍ୟ ଶେଷ ହେଲା। ମନୁଷ୍ୟ ଇତିହାସ ଆରମ୍ଭରୁ ମନୁଷ୍ୟ ଯେତେବେଳେ ପାପ କରି ଈଶ୍ୱରଙ୍କ ଠାରୁ ଚାଲିଗଲା, ଆଦମ ଏବଂ ହବା, ପରମେଶ୍ୱର ସେମାନଙ୍କୁ ସେଇ ଏଦନ ଉଦ୍ୟାନରୁ ତଡ଼ିଦେଲେ, ତାଙ୍କୁ ନିର୍ବାସିତ କଲେ। ଯେହେତୁ ପରମେଶ୍ୱର ପ୍ରେମିକ ପରମେଶ୍ୱର ସେମାନଙ୍କୁ ରକ୍ଷା କରିବା ପାଇଁ ପରିତ୍ରାଣର ପଥ ପ୍ରସ୍ତୁତ କଲେ। ଏକ ବଳି ସେ ଉତ୍ସର୍ଗ କରି ସେମାନଙ୍କର ଉଲଗ୍ନତାକୁ ସେ କ'ଣ କଲେ? ଘୋଡ଼େଇ ଦେଲେ। ଏହା ଥିଲା ଈଶ୍ୱରଙ୍କର ପରିତ୍ରାଣର ଯୋଜନା ଆଦମ ଏବଂ ହବାଙ୍କ ପାଇଁ। ବଳି ଉତ୍ସର୍ଗ ସେବେଠାରୁ ଆରମ୍ଭ ହୋଇଛି। ମଣିଷ ଯୁଗ ଯେବେଠାରୁ ଆରମ୍ଭ ହେଲା, ଆଦମଙ୍କ ଠାରୁ ଏଇ ବଳିର ପ୍ରଥା ପରମେଶ୍ୱର ନିଜେ ଆରମ୍ଭ କଲେ। ଆଦମଙ୍କ ପରେ କେନ୍ ଆଣ୍ଡ ଏବଲ, କଇନ ଏବଂ ହବେଲ, ସେମାନେ ପ୍ରାକ୍ଟିସ କଲେ, ଅଭ୍ୟାସ କଲେ। ତାଙ୍କ ପରେ ନୋହ, ସେ ବଳି ଉତ୍ସର୍ଗ କଲେ ପ୍ରଭୁଙ୍କର ନିମନ୍ତେ। ଏପରି ଚାଲିଲା ପିଢ଼ି କ୍ରମେ ପିଢ଼ି। ସମୟ ଅନୁକ୍ରମେ ପରମେଶ୍ୱର ସେମାନଙ୍କୁ ଏକ ମାଧ୍ୟମ ଦେଇଥିଲେ, ନିଜର ପାପକୁ କିପରି ଭାବରେ ପ୍ରାୟଶ୍ଚିତ କରିବାକୁ ହେବ ସେ ମାଧ୍ୟମ ସେ ଦେଇଥିଲେ। କିନ୍ତୁ ଏ ମାଧ୍ୟମ ଥିଲା ଏକ ଅସ୍ଥାୟୀ ମାଧ୍ୟମ। କାରଣ ଏବ୍ରୀ ପୁସ୍ତକକୁ ଯେତେବେଳେ ଆମେ ଆସୁ, ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟ 11 ପଦରେ ସେଇଟା ଲେଖାଯାଏ। ଆସନ୍ତୁ ମାନେ ସେ ଏବ୍ରୀ 10 ଅଧ୍ୟାୟର 11 ପଦ ପାଠ କରିବା। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେଇ ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହିସବୁ କେବେ ପାପ ହରଣ କରିପାରେ ନାହିଁ। କୌଣସି ପଶୁ ବଳି ମନୁଷ୍ୟର ପାପକୁ କେବେ ସମ୍ପୂର୍ଣ୍ଣ ଭାବରେ ପ୍ରାୟଶ୍ଚିତ କରିପାରିବ ନାହିଁ। କୌଣସି ପଶୁ ବଳି ମନୁଷ୍ୟକୁ ତାର ପାପର ପ୍ରାୟଶ୍ଚିତ ଆଣିପାରିବ ନାହିଁ। କାରଣ ଏହା ଥିଲା ଈଶ୍ୱରଙ୍କର ଏକ ଅସ୍ଥାୟୀ ଯୋଜନା ଲୋକମାନଙ୍କ ନିମନ୍ତେ, ପାପୀମାନଙ୍କ ନିମନ୍ତେ। ତେବେ ସେମାନେ କିପରି ଭାବରେ ପରିତ୍ରାଣ ପ୍ରାପ୍ତ ହେଉଥିଲେ? ପ୍ରଭୁ ସେମାନଙ୍କୁ ଏ କଥା କହିଲେ ଯେ ଦେଖ, ଏଇ ବଳି ତୁମମାନଙ୍କ ପାଇଁ ସ୍ଥାୟୀ ବଳି ନୁହେଁ, ମୁଁ ତୁମମାନଙ୍କ ପାଇଁ ଆଉ ଏକ ଅସ୍ଥାୟୀ ପରମାନେଣ୍ଟ ବଳି ପ୍ରସ୍ତୁତ କରୁଅଛି। ମୋର ପୁତ୍ର ସେ ଆସିବେ ଆଉ ସେ ତୁମମାନଙ୍କ ନିମନ୍ତେ ସେ ନିଜର ପ୍ରାଣକୁ ଦେବେ। ତେବେ ଯାଇ ତୁମମାନଙ୍କର ପାପ ସମ୍ପୂର୍ଣ୍ଣ ଭାବରେ ପ୍ରାୟଶ୍ଚିତ ହେବ, ତୁମମାନେ ପରିତ୍ରାଣ ପ୍ରାପ୍ତ ହେବ। ତେବେ ଏମାନେ ପଶୁ ବଳି ନେଇ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ ସତ, କିନ୍ତୁ ବିଶ୍ୱାସ ଏହା ଥିଲା ଯେ ଏଇ ବଳି ଆମମାନଙ୍କର ପାପକୁ କେବେ ମୋଚନ କରିବ ନାହିଁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ରକ୍ତ ହିଁ ଆମମାନଙ୍କର ପାପକୁ ମୋଚନ କରିବ। ସେମାନେ ସବୁବେଳେ ଭୟ ଏବଂ କମ୍ପରେ ଜୀବନ କାଟୁଥିଲେ, ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ। ପରିତ୍ରାଣର ମାଧ୍ୟମ ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କ ମୃତ୍ୟୁ ଦ୍ୱାରା ପ୍ରସ୍ତୁତ ହୋଇଅଛି। ଆଜି ଜଣେ ପାପୀ ସେ ପରିତ୍ରାଣ ପାଇପାରେ ଯଦି ସେ ନିଜକୁ ନମ୍ର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ସେ ଗ୍ରହଣ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତରେ ସେ ଶକ୍ତି ଅଛି, ଯେଉଁ ଶକ୍ତିରେ ତାର ସକଳ ପାପ ଧୌତ ହେଇଯିବ, ଯାହାକି ଆଜି ଆମେ ମନେ ପକାଇବା ପାଇଁ ଆସିଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଏ ଶକ୍ତି ଅଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ପବିତ୍ର ରକ୍ତ ଥିଲା। ତା ପବିତ୍ର ରକ୍ତ, ଆଉ ସେ ରକ୍ତରେ ଶକ୍ତି ଅଛି। ଯେତେ ବଡ଼ ପାପୀ ହେଲେ ମଧ୍ୟ ସେ କ'ଣ ପାଇବ?
ସେ ରକ୍ଷା ପାଇବ, ସେ ଉଦ୍ଧାର ପାଇବ, ସେ ପରିତ୍ରାଣ ପାଇବ। ଯଦି ଆପଣମାନେ ସ୍ୱର୍ଗ ଯିବା ପାଇଁ ଚାହାନ୍ତି, ଆପଣଙ୍କୁ କୌଣସି ପାଣି, କୌଣସି ଜଳ ରକ୍ଷା କରିପାରିବ ନାହିଁ। ଆପଣଙ୍କୁ କୌଣସି ପଶୁ ବଳି ରକ୍ଷା କରିପାରିବ ନାହିଁ। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ପବିତ୍ର ରକ୍ତ ଆପଣଙ୍କର ପାପକୁ ପ୍ରାୟଶ୍ଚିତ କରିପାରେ, କାରଣ ତାଙ୍କ ରକ୍ତ ହିଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିଛି। ଈଶ୍ୱରଙ୍କର କ୍ରୋଧକୁ ସେ ନିଜ ଉପରକୁ ନେଇ ଆମମାନଙ୍କୁ ସେ ଉଦ୍ଧାର କରିଅଛନ୍ତି, ଆମମାନଙ୍କୁ ସେ ମୁକ୍ତି ଦେଇଅଛନ୍ତି, ଆମମାନଙ୍କୁ ସେ ପରିତ୍ରାଣ ଦେଇଅଛନ୍ତି। ତ ପରିତ୍ରାଣର କାର୍ଯ୍ୟ କାଲବରୀ କ୍ରୁଶ ଉପରେ ସମାପ୍ତ ହୋଇଅଛି। ଆମର ଆଉ କିଛି କରିବାର ନାହିଁ। ପରିତ୍ରାଣ ନିମନ୍ତେ ଆମମାନଙ୍କୁ ଆଉ କିଛି ପରିଶ୍ରମ କରିବାର ନାହିଁ। କେବଳ ବିଶ୍ୱାସ କରିବାକୁ ହବ, କେବଳ ଅନ୍ତରରେ ବିଶ୍ୱାସ କରିବାକୁ ହବ। କ'ଣ ବିଶ୍ୱାସ କରିବାକୁ ହବ? ଯେ ଯୀଶୁ ହେଉଛନ୍ତି ମୋର ଏକମାତ୍ର ତ୍ରାଣକର୍ତ୍ତା, ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆପଣଙ୍କୁ ଏହା ବିଶ୍ୱାସ କରିବାକୁ ହବ। ଆଉ କ'ଣ ବିଶ୍ୱାସ କରିବାକୁ ହବ? ଯେ ମୁଁ ଜଣେ ପାପୀ, ମୁଁ କେବେ ହେଲେ ଧାର୍ମିକ ହେଇପାରିବି ନାହିଁ, ତେଣୁ ମୋତେ ଯୀଶୁ ହିଁ ଏକମାତ୍ର ବ୍ୟକ୍ତି ଯିଏକି ମୋତେ ଉଦ୍ଧାର କରିପାରିବେ। Only Christ can save me, I cannot save myself. ଆଜି ଅନେକ ଅଛନ୍ତି ଖ୍ରୀଷ୍ଟିଆନ ମାନେ ଯେଉଁମାନେ କି ଫାରୁସି ସାଦୁସି ଫାରୁସିମାନଙ୍କ ସଦୃଶ। ସେମାନେ ଭାବନ୍ତି ଯେ ମୋର ଧର୍ମକର୍ମ, ମୋର ବାଇବଲ ପାଠ ଅଧ୍ୟୟନ, ମୋର ପ୍ରାର୍ଥନା ମୋତେ କ'ଣ କରିବ? ପରିତ୍ରାଣ ଦେବ। ତାହେଲେ ଆପଣ ଆଉ କେଉଁ ଜାଗାକୁ ଯାଆନ୍ତୁ, ବେଶୀ ପ୍ରାର୍ଥନା କରିବେ, ବେଶୀ ଗୀତ ଗାଇବେ, ସବୁ ବେଶୀ ବେଶୀ ହେଉଥିବ, କିନ୍ତୁ ପରିତ୍ରାଣ ଆପଣ ପାଇବେ ନାହିଁ। କାହିଁ ପାଇବେ ନାହିଁ? ଆପଣ ନିଜର ଧର୍ମକର୍ମ ଉପରେ ନିର୍ଭରଶୀଳ। ଆପଣ ଭାବୁଛନ୍ତି ଯେ ମୁଁ କରିପାରିବି। ଯଦି ଆପଣ ଭାବୁଛନ୍ତି ଆପଣ କରିପାରିବେ, ତାହେଲେ ଆପଣଙ୍କ ପାଇଁ ଯୀଶୁଙ୍କର ଆବଶ୍ୟକତା ନାହିଁ। କିନ୍ତୁ ବାଇବଲ କହେ ଯେ ଆମେ ସମସ୍ତେ ଈଶ୍ୱରଙ୍କର ମହିମାରୁ ଉଣା ପଡ଼ିଅଛୁ, ଜଣେ ମଧ୍ୟ ଧାର୍ମିକ ନାହାନ୍ତି। There is none righteous, no, not one. ଜଣେ ସୁଦ୍ଧା ନୁହନ୍ତି। ଆମେମାନେ ସମସ୍ତେ ପାପୀ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଧର୍ମ କର୍ମ କଲେ ମଧ୍ୟ ଆମେ ଧାର୍ମିକ ହେଇପାରିବା ନାହିଁ। କେବଳ ବିଶ୍ୱାସ ଏବଂ ଅନୁଗ୍ରହ ଦ୍ୱାରା ଜଣେ ପରିତ୍ରାଣ ପାଇପାରିବ। ମଣ୍ଡଳୀ, ଧ୍ୟାନ ଦେଇ ଶୁଣନ୍ତୁ, ନିଜର ଧର୍ମକର୍ମ ଉପରେ କେବେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ବେଶୀ ଧାର୍ମିକ ହେଲେ ମୁଁ ସ୍ୱର୍ଗ ଯିବି। ଯଦି ଆପଣ ଧାର୍ମିକ ହେଇପାରିଥାନ୍ତେ, ଯୀଶୁଙ୍କୁ ଏତେ କଷ୍ଟ କରି କାହିଁକି ସ୍ୱର୍ଗ ଛାଡ଼ି ଏ ପୃଥିବୀକୁ ସେ ଆସିଥାନ୍ତେ? ଈଶ୍ୱର ହେଇ କାହିଁକି ସେ ମନୁଷ୍ୟ ହେଇଥାନ୍ତେ? ଆପଣଙ୍କ ପାଖରେ ଯଦି ସେଇ ବଳ ଥାନ୍ତା, ସେଇ କ୍ଷମତା ଥାନ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ପରିତ୍ରାଣର କାର୍ଯ୍ୟ ପ୍ରଭୁ ଯୀଶୁ କ୍ରୁଶରେ ସାଧନ କରିଛନ୍ତି। ଆମମାନଙ୍କୁ ଆଉ ପରିତ୍ରାଣ ନିମନ୍ତେ କୌଣସି ଧର୍ମକର୍ମ କରିବା ଆବଶ୍ୟକ ନାହିଁ। କେବଳ ଗ୍ରହଣ କରିବାକୁ ହେବ, କେବଳ ବିଶ୍ୱାସ କରିବାକୁ ହେବ ତାଙ୍କର ଅନୁଗ୍ରହରେ, ଯେ ମୁଁ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହେବି। ପରମେଶ୍ୱର କେବେ ହେଲେ ମୋତେ ପାପୀ ଭାବରେ ଗ୍ରହଣ କରିବେ ନାହିଁ। ଯଦି ଆମେ ଯୀଶୁଙ୍କ ନାମରେ ତାଙ୍କ ନିକଟବର୍ତ୍ତୀ ହେବା ନାହିଁ, ତାହେଲେ କେବେ ସେ ନା ଆମ ପ୍ରାର୍ଥନା ଶୁଣିବେ, ନା ଆମକୁ ପୁତ୍ର ଭାବରେ ସେ ଗ୍ରହଣ କରିବେ। କାରଣ ଆମମାନଙ୍କ ଠାରେ କୌଣସି ଧାର୍ମିକତା ନାହିଁ। ଆମମାନଙ୍କ ଠାରେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା ଅଛି। ଆଉ ସେଇ ଧାର୍ମିକତାରେ ଆଜି ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରିବା। ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରିପାରିବା। ଆଜି ଆମେ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହେଇପାରିବା। ସେଦିନ କ୍ରୁଶରେ ପରିତ୍ରାଣର କାର୍ଯ୍ୟ ପ୍ରଭୁ ଯୀଶୁ ସମ୍ପାଦନ କଲେ। ଶେଷରେ ତୃତୀୟରେ ସେ କ'ଣ ସମ୍ପାଦନ କଲେ? ଶୈତାନର କାର୍ଯ୍ୟକୁ ସେ ସମାପ୍ତ କଲେ। ଶୈତାନର ଶକ୍ତିକୁ ସେ ସମାପ୍ତ କଲେ। ବେଳେବେଳେ ଏଇ ବାଣୀ ଯେତେବେଳେ ଆମେମାନେ ଅଧ୍ୟୟନ କରୁ, ପାଠ କରୁ, ସେ ସମୟରେ ଆମମାନଙ୍କୁ ଲାଗେ ହୁଏତ ଏହା ଯୀଶୁଙ୍କର ଏକ ବିଜୟର ଶବ୍ଦ, ଚିତ୍କାର ନୁହେଁ। ଏହା ହୁଏତ ତାଙ୍କର ପରାଜୟର ଚିତ୍କାର, କ୍ରନ୍ଦନ ନା, ଏହା ଏକ ବିଜୟର କ୍ରନ୍ଦନ। କାରଣ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଦ୍ୱାରା ଶୈତାନର ଶକ୍ତି ଚୁରମାର ହୋଇଅଛି, ବିନଷ୍ଟ ହୋଇଅଛି। ଈଶ୍ୱରଙ୍କର ବାକ୍ୟ ତାହା ପ୍ରକାଶ କରେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଶୈତାନ ସକ୍ରିୟ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇ ଆଉ ସାଧୁମାନଙ୍କ ବିରୁଦ୍ଧରେ ସେ ଅଭିଯୋଗ କରେ ଦୈନନ୍ଦିନ ପ୍ରତି ମୁହୂର୍ତ୍ତରେ। ଯଦିଓ ଶୈତାନ ଆମ ଜୀବନରେ କାର୍ଯ୍ୟ କରି ଆମମାନଙ୍କର ଜୀବନକୁ, ହୃଦୟକୁ, ମନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ, ତଥାପି ଯେଉଁ ଭାବରେ ସେ ଆମମାନଙ୍କ ଉପରେ ତାର ଆଧିପତ୍ୟ ସେ ରଖିଥିଲା, ଆଉ ସେ ଆଧିପତ୍ୟ, ସେ ଅଧିକାର, ସେ ଶକ୍ତି ଆଉ ସେ ଆମମାନଙ୍କ ଉପରେ ସାବ୍ୟସ୍ତ କରିପାରିବ ନାହିଁ। ସମୟ ଆସୁଛି, ଶୈତାନକୁ ପରମେଶ୍ୱର ବାନ୍ଧିଦେବେ 1000 ବର୍ଷ, ଏବଂ 1000 ବର୍ଷ ବାନ୍ଧିଲା ପରେ କିଛି ସମୟ ତାକୁ ପୁଣି ଛାଡ଼ିଦେବେ ଏବଂ ପୁଣି ଶେଷ ଯୁଦ୍ଧରେ ଶୈତାନକୁ ପ୍ରଭୁ ଯୀଶୁ କ'ଣ କରିବେ? ପରାସ୍ତ କରି ତାକୁ ସେ ଅଗ୍ନିମୟ ହ୍ରଦରେ ନିକ୍ଷେପ କରିବେ। ସେଇଦିନ ପର୍ଯ୍ୟନ୍ତ ହୁଏତ ସେ ବର୍ତ୍ତମାନ ସକ୍ରିୟ ଭାବରେ କାର୍ଯ୍ୟ କରିବ, କିନ୍ତୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ସେ ଶୈତାନର ଷଡ଼ଯନ୍ତ୍ରକୁ ଚୁରମାର କରିଛନ୍ତି। କାରଣ ଶୈତାନ ସେ କେବେ ଚାହୁଁନଥିଲା ପ୍ରଭୁ ଯୀଶୁ ଜନ୍ମ ହୋଇ ଏ ଜଗତକୁ ଆସନ୍ତୁ। ସେ କେବେ ଚାହୁଁନଥିଲା ଯିହୁଦୀ ଇସ୍ରାଏଲ ପରି ଏକ ଦେଶ ସୃଷ୍ଟି ହଉ। ଆଜି ବି ଶୈତାନ ଚାହୁଁନାହିଁ। ଆଜି ବି ଶୈତାନ ଚାହୁଁଛି ଇସ୍ରାଏଲ ଦେଶକୁ ସେ ବିନଷ୍ଟ କରିଦେବା ପାଇଁ। ଆଜି ବି ଶୈତାନ ଚାହୁଁଛି ଖ୍ରୀଷ୍ଟିଆନ ସମାଜକୁ ବିନଷ୍ଟ କରିବା ପାଇଁ। ଆଜି ବି ଶୈତାନ ଚାହୁଁଛି ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ସେ ନଷ୍ଟ ଭ୍ରଷ୍ଟ କରିବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସେ ପରାଜିତ ହେଇଅଛି, ସେ ପରାଜିତ ହୋଇଅଛି। ସେ ଯେତେ ହୁଙ୍କାର କଲେ ମଧ୍ୟ ସେ ଆମମାନଙ୍କୁ କିଛି କରିପାରିବ ନାହିଁ। କେତେ କେତେ ବିଶ୍ୱାସୀ ମାନଙ୍କର ପ୍ରୋବ୍ଲେମ ଅଛି, ଯେତେବେଳେ ହେଲେ ଖାଲି ଶୈତାନ ତାଙ୍କୁ ମନେ ପଡୁଛି। ହଁ, ସେ ଅନ୍ଧାରକୁ ଦେଖିଲେ ବି ଶୈତାନ, ସେ କ'ଣ ଯୋଉ ଘୋର ନିଦ୍ରା ଶୋଇଥିବେ, କ'ଣ ଗୋଟେ ଅନ୍ଧାର ହେଲେ ଶୈତାନ, ସବୁ ଖାଲି ଶୈତାନ, ଚାରିପଟେ ଖାଲି ଶୈତାନ। ଆପଣ ଯଦି ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ, ତାହେଲେ ଶୈତାନ ଆପଣଙ୍କୁ ସ୍ପର୍ଶ ମଧ୍ୟ କରିପାରିବନି, ଏମିତି ଛୁଇଁ ବି ପାରିବ ନାହିଁ ସେ। କିନ୍ତୁ ସେ ବହୁତ ଚାଲାକ, ବହୁତ ଚାଲାକ। ଆମେ ଯଦି ଭାବିବା ଓ ସେ ତ ହାରିଯାଇଛି, ପରାଜିତ, ତେଣୁ ଆଉ କିଛି କରିବନି, ତା ବି ଭାବିବା ଭୁଲ। କାରଣ ସେ ବର୍ତ୍ତମାନ ବି ସକ୍ରିୟ ଅଛି ଆଉ ସକ୍ରିୟ ହେଇ ଥିବ, କିନ୍ତୁ ସେ ଆମକୁ କେବେ ହେଲେ ପରାଜୟ କରିପାରିବ ନାହିଁ। ସବୁବେଳେ ମନେ ରଖନ୍ତୁ, Satan is a defeated enemy. He cannot ever defeat us. ଜାଣିଛନ୍ତି ସେ ଶୈତାନ ସେ କେମିତି ଆମକୁ ନଷ୍ଟ କରିବା ପାଇଁ ଚାହେଁ? ଶୈତାନର ତାର ଷଡ଼ଯନ୍ତ୍ରକୁ ଜାଣନ୍ତୁ, କ'ଣ କ'ଣ ସେ କରିବ। ପ୍ରଥମ ବିଷୟ ସେ ଆଣିବ ସନ୍ଦେହ, ଡାଉଟ୍। ଶୈତାନର ଷ୍ଟ୍ରାଟେଜି, ତାର ରଣନୀତି ଖ୍ରୀଷ୍ଟିଆନ ମାନଙ୍କୁ ନଷ୍ଟ କରିବା ହେଲା ସେମାନଙ୍କ ମନରେ କ'ଣ ଜାଗ୍ରତ କରିବା? ସନ୍ଦେହ ଜାଗ୍ରତ କରିବା, ସନ୍ଦେହ ଜାଗ୍ରତ କରିବା। ଆଦମ ହବାଙ୍କ ଜୀବନରେ ସେ କ'ଣ ଜାଗ୍ରତ କରିଥିଲା? ସନ୍ଦେହ ଜାଗ୍ରତ କରିଥିଲା। ସେ କହିଲେ, ଏ ଈଶ୍ୱର ସେଟା କହିନାହାନ୍ତି, ଏମିତି କ'ଣ କହିଥିଲେ? ସନ୍ଦେହ। ସେ କ'ଣ ସନ୍ଦେହ କରେ? ଆରେ ମୁଁ ଛୋଟରୁ ସଣ୍ଡେ ସ୍କୁଲ ଯାଇଛି ସତ, ଆଉ ଯୀଶୁଙ୍କୁ ନିଜର ପାପ ବି ସ୍ୱୀକାର କରିଛି ସତ, ଯୀଶୁଙ୍କୁ ମଧ୍ୟ ମୋ ହୃଦୟକୁ ଆହ୍ୱାନ କରିଛି ସତ, ବାପ୍ତିସ୍ମ ମଧ୍ୟ ନେଇଛି ସତ, ମୋର ଟେଷ୍ଟିମନି ବି ଲେଖିଛି ସତ, ମୁଁ ପ୍ରଚାର ବି କରୁଛି ସତ, ମୁଁ ଗୀତ ବି ଗାଉଛି, ମୁଁ ସଣ୍ଡେ ସ୍କୁଲର ଶିକ୍ଷକ, କିନ୍ତୁ ପରିତ୍ରାଣ ପାଇଛି ତ? ଏଟା କିଏ ଆଣୁଛି? ଶୈତାନ। ସନ୍ଦେହ କିଏ ଜାଗ୍ରତ କରେ? ଶୈତାନ ଜାଗ୍ରତ କରେ। ମନେ ରଖନ୍ତୁ, ସନ୍ଦେହ ଶୈତାନ ଠାରୁ ଆସିଥାଏ।
ଆଉ ସେ ସନ୍ଦେହ କେବଳ ଆମର ବିଶ୍ୱାସକୁ ନଷ୍ଟ କରେ ତା ନୁହେଁ, ସେ ସନ୍ଦେହ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମକୁ ମଧ୍ୟ ନଷ୍ଟ କରେ, ପରିବାରକୁ ନଷ୍ଟ କରେ, ବାପା ମା ଓ ପିଲାମାନଙ୍କ ମଧ୍ୟରେ ସମ୍ପର୍କକୁ ନଷ୍ଟ କରେ। ଶୈତାନର ଷ୍ଟ୍ରାଟେଜି ହେଉଛି କ'ଣ? ସନ୍ଦେହ। ଜାଗ୍ରତ ରୁହନ୍ତୁ। ଶୈତାନ ଯଦି ସେ ଆପଣଙ୍କ ମନରେ ସନ୍ଦେହ ଆଣୁଛି ନା, ଆପଣ କ'ଣ କହିବେ ଜାଣିଛନ୍ତି? Kick the devil, kick the devil, shut the devil. ଶୈତାନକୁ ଆପଣ ଧିକ୍କାର କରନ୍ତୁ, ଆପଣ ଧମକ ଦିଅନ୍ତୁ, ଦୂର ଶୈତାନ। ସନ୍ଦେହ ଯେତେବେଳେ ଆସେ ଆପଣ କୁହନ୍ତୁ ଦୂର ଶୈତାନ, କାରଣ ସେ ଶୈତାନ ଅଛି ବୋଲି ସନ୍ଦେହ ଆସୁଛି। ଆଉ ସେ କ'ଣ ଜାଗ୍ରତ କରେ? ସେ ବିଭ୍ରାନ୍ତି ସୃଷ୍ଟି କରେ, କନଫ୍ୟୁଜନ। ମନେ ରଖନ୍ତୁ, ଈଶ୍ୱର ହେଉଛନ୍ତି ଶୃଙ୍ଖଳାର, ଆମର ଈଶ୍ୱର ଶୃଙ୍ଖଳାର ପରମେଶ୍ୱର। ସେଥିପାଇଁ ସେ ଗୋଟେ ଦିନରେ ପୃଥିବୀକୁ ଭୁସ୍ ପୃଥିବୀ ଆସିଯା, ହେ ମନୁଷ୍ୟ ଆସିଯା, ସେମିତି କହିଲେ କି ସେ? ନା, ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, 6 ଦିନ କରି ସବୁ ସୃଷ୍ଟି କଲେ। ଶୃଙ୍ଖଳା, ସବୁଠି ଶୃଙ୍ଖଳା ଦରକାର। ବାଇବଲ ପଢ଼ାରେ ଶୃଙ୍ଖଳା ଦରକାର, ହଁ, ପ୍ରୋଗ୍ରାମ କଲେ ଶୃଙ୍ଖଳା ଦରକାର, ପ୍ଲାନିଂ ସବୁ ବିଷୟରେ ଟାଇମିଂରେ ଶୃଙ୍ଖଳା ଦରକାର, ଆମର ପର୍ସନାଲ ଲାଇଫରେ ଶୃଙ୍ଖଳା ଦରକାର, ପରିବାରରେ ଶୃଙ୍ଖଳା ଦରକାର। ଯଦି ଆମର ଜୀବନରେ ଶୃଙ୍ଖଳା ନାହିଁ, ଜାଣନ୍ତୁ ଶୈତାନ is active. ସ୍ୱାମୀମାନେ ଘରକୁ ସନ୍ଧ୍ୟା ହଉ ଆସିଯିବା କଥା, କିନ୍ତୁ ସ୍ୱାମୀମାନେ ଯଦି ଘରକୁ ଆସୁନାହାନ୍ତି ତାହେଲେ ମନେ ରଖନ୍ତୁ something is wrong. Satan is working. They must be at home. ପରିବାରକୁ ପ୍ରାଧାନ୍ୟ ଦେବାକୁ ହବ, ନହେଲେ ସେ କ'ଣ କରିବ? ବିଶୃଙ୍ଖଳା, ସମୟର ବିଶୃଙ୍ଖଳା, ଅଧ୍ୟୟନରେ ବିଶୃଙ୍ଖଳା, ପରିବାରରେ ସବୁଠି ବିଶୃଙ୍ଖଳା। ଏ ବିଶୃଙ୍ଖଳାର ଆତ୍ମା କୋଉଠୁ ଆସୁଛି? ଶୈତାନ ଆଣେ। ତେଣୁ ଆମେ ଚେଷ୍ଟା କରିବା ସେ ଗୀତରେ ଶୃଙ୍ଖଳା, ସେ ବାଇବଲ ଅଧ୍ୟୟନରେ ଶୃଙ୍ଖଳା, ପ୍ରାର୍ଥନାରେ ମଧ୍ୟ ଶୃଙ୍ଖଳା। ଯଦି ପ୍ରାର୍ଥନାରେ ଶୃଙ୍ଖଳା ନାହିଁ, ଯାହାର ଯେମିତି ଇଚ୍ଛା ପ୍ରାର୍ଥନା କଲେ ସେ ଗଲା, ସେଟା ବିଶୃଙ୍ଖଳା ହେଇଯିବ। ତୃତୀୟ ଅସ୍ତ୍ର, ଶୈତାନର ଅସ୍ତ୍ର କ'ଣ? ଅବସାଦ। ଅବସାଦ, ଅବସାଦ କ'ଣ? ଡିପ୍ରେସନ। ଏ ହଉନି, ଏ ହଉନି, ଏ ହେଲା ନାହିଁ, ସବୁବେଳେ ଏକ ନକାରାତ୍ମକର ଆତ୍ମା ଗ୍ରାସ କରୁଛି। ଫେଲ୍, ଫେଲ୍, ବିଫଳତା, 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 ହଉନି, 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 ହେଇପାରୁନି, ନାଇଁ, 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 ସବୁବେଳେ କେବଳ ସବୁବେଳେ କ'ଣ? ନାଇଁ, ନା, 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 କେତେବେଳେ ହଁ ନାହିଁ। ହେଲେ କ'ଣ ହବ? ଆଉ ଏ ନା ନା କିଏ କରେ? ଶୈତାନ। ଏ ତୁ କିଛି କରିପାରିବୁନି, ତୋ ଦ୍ୱାରା କିଛି ହେବାର ନାହିଁ, you are good for nothing, ତୁ କିତ ଜେଲ, ତୋ ଲାଇଫରେ କିଛି ହବନି। ଏଇଟା ହେଉଛି ଡିପ୍ରେସନର ବୀଜ, ମଞ୍ଜି। It comes from Satan. ଆଉ କ'ଣ ସରେ? ନିରୁତ୍ସାହତା, ଡିସପଏଣ୍ଟମେଣ୍ଟ, ନିରୁତ୍ସାହତା, ନିରୁତ୍ସାହର ଆତ୍ମା, ଡିସ୍କରେଜ ଆତ୍ମା। ସବୁବେଳେ ଯେମିତିକି ଆମ ମୁଣ୍ଡ ଉପରେ ପାହାଡ଼ ଅଛି, କେତେ ବଡ଼ ବୋଝ ଅଛି, ଏ ଦୁନିଆ ଯେପରି ଆମ ଦ୍ୱାରା ହିଁ ଚାଲେ। ସବୁବେଳେ ଆମର ଗୋଟେ କ'ଣ ହେଉଛି? ବୋଝ ରହୁଛି, ଆମେ ନିରୁତ୍ସାହିତ ହେଇଥାଉ, ନିରୁତ୍ସାହିତ ହେଇଥାଉ। ଆଉ କ'ଣ କରେ? ଭୟ, ଫିୟର। ପେଟ ବଥା ହେଲା, ଓ କ୍ୟାନ୍ସର ହେଇଗଲା। ମୁଣ୍ଡ ବଥା ହେଲା, ଓ ଟ୍ୟୁମର ହେଇଯାଇଥିବ। ହଁ, ଥରେ ସୁଗର ବଢ଼ିଗଲେ ଗଲା, ସୁଗର ବହୁତ ହେଲା, ମୁଁ ଜଣେ ସୁଗର ପେସେଣ୍ଟ ହେଇଗଲି। ଏଇଟା କିଏ ଆଣେ ଏ ଭୟ? ଶୈତାନ ଆଣେ। ବାଇବଲ ପଢୁଛନ୍ତି? ହଁ, ସବୁଦିନ ପଢୁଛି। ପ୍ରାର୍ଥନା କରୁଛି? ହଁ, ସବୁଦିନ ପଢୁଛି। କିନ୍ତୁ କୁଆଡ଼େ ଯାଉଛି ସେ ପ୍ରାର୍ଥନା, ବାଇବଲ ଅଧ୍ୟୟନ? ଆପଣଙ୍କୁ ଶୈତାନ ସହଜରେ ଡରାଇ ଦଉଛି। ଭୟ ଶୈତାନ ଆଣେ। ଆଉ ସେ ଚାହେଁ ଭୟ, ଆମମାନଙ୍କୁ ଭୟଭୀତ କରିବା ଦ୍ୱାରା ଆମର ଫୋକସ୍କୁ ସେ ନଷ୍ଟ କରେ। ଆଉ କ'ଣ? ଚିନ୍ତା, ୱରିସ୍ ଶୈତାନ ଆଣେ ୱରି, ଚିନ୍ତା, ଚିନ୍ତା, ଚିନ୍ତା। ସବୁବେଳେ ଆମେ ଯେତେବେଳେ ଚିନ୍ତା କରିବା, ତାହେଲେ ଚୁଟି ତ ଝଡ଼ିବ, ଆଉ ଅନ୍ୟାନ୍ୟ ସମସ୍ୟା ମଧ୍ୟ ହେବ। ତେଣୁ ଏଇଆ ହେଉଛି ଶୈତାନର ଷ୍ଟ୍ରାଟେଜି। ତେଣୁ ଆମେ କ'ଣ କରିବା? ଶୈତାନକୁ ଧମକ ଦେବା। ଆମେ କହିବା, ଏ ଶୈତାନ, ତୁ ପରାଜିତ ହେଇଛୁ, you are a defeated enemy, ତମେ ମୋତେ କିଛି କରିପାରିବ ନାହିଁ, ଦୂର ହ ଶୈତାନ। ଆମେ କେମିତି ଏଇ ଦୂର ହ ଶୈତାନ କାହା ପାଇଁ ବ୍ୟବହାର କରୁଛୁ? ପାଖରେ ଯିଏ ବସିଛି ତାକୁ କହୁଛୁ, ଏ ଦୂର ହ ଶୈତାନ। ଆମେ ଦୂର ଶୈତାନ ଯାହାକୁ କହିବା କଥା ତାକୁ ନ କହିକିରି ଆମର ଭାଇ ଭଉଣୀମାନଙ୍କୁ ଦୂର ଶୈତାନ। ସେମାନେ ଶୈତାନ ନୁହନ୍ତି, ଶୈତାନ କେବଳ ଜଣେ। ଆଉ ସେ କ'ଣ କରେ? ଏସବୁ ଯେଉଁ ସମସ୍ତ ବିଷୟ ମୁଁ କହିଲି, ଚିନ୍ତା, ଭୟ, ଅବସାଦ, ନିରୁତ୍ସାହତା, ସନ୍ଦେହ, ବିଶୃଙ୍ଖଳା ଆମମାନଙ୍କ ଜୀବନରେ ସେ ଆଣେ। ମାତ୍ର ମନେ ରଖନ୍ତୁ, ଯୀଶୁ କହିଲେ ଶୈତାନର ଶକ୍ତି ଶେଷ ହୋଇଅଛି, He is finished, ସେ କିଛି କରିପାରିବ ନାହିଁ। ଯୁବା ପିଲାମାନେ, ଆପଣ ପିଲାମାନେ ଆପ୍ଲାଏ କଲ ଚାକିରି, ଥରେ ହେଇଗଲେ ହେଇଗଲା, ସେକେଣ୍ଡ ଟାଇମ୍ରେ ଡିସ୍କରେଜ ହେଇଯାଉଛ ନା? Don't discourage. ଥରେ ଗୋଟେ ଥରକରେ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ପ୍ରାର୍ଥନା ସହିତ ଚେଷ୍ଟା କରନ୍ତୁ, ପ୍ରଭୁ ମୋ ସହିତ ଅଛନ୍ତି, ମୁଁ କରିବି, ହେବ। ଶୈତାନ ସେ କ'ଣ କହେ? କିଛି ହଉନାହିଁ, କିଛି ହଉନାହିଁ। ସେ ଆପଣଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ସତର୍କ ରହିବା ଆଉ ଆମେ ତାକୁ ଧମକ ଦେବା। ସମାପ୍ତ ହେଲା କ୍ରୁଶରେ ତିନୋଟି ବିଷୟ ସମାପ୍ତ ହେଲା। ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣା ସମାପ୍ତ ହେଲା, ଆଉ ତାଙ୍କୁ କେହି ଯନ୍ତ୍ରଣା ଦେଇପାରିବେ ନାହିଁ, କେହି କଷ୍ଟ ଦେଇପାରିବେ ନାହିଁ। ବର୍ତ୍ତମାନ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆଉ ସେ ବିଚାର କରିବାକୁ ଆସିବେ। ତାଙ୍କୁ ଲୋକମାନଙ୍କୁ ଅନୁତାପ କରିବାକୁ ହେବ। ଆସୁ ଆମେ ତାଙ୍କ ପ୍ରେମକୁ ଅନୁଭବ କରିବା। ଦ୍ୱିତୀୟରେ ପରିତ୍ରାଣର କାର୍ଯ୍ୟ ଶେଷ ହୋଇଛି। ଆସୁ କେବଳ ଯୀଶୁଙ୍କ ଠାରେ ନିର୍ଭର କରିବା। ବିଶ୍ୱାସ ଅନୁଗ୍ରହ ଦ୍ୱାରା ଆମେ ଯେ ପରିତ୍ରାଣ ପ୍ରାପ୍ତ ହେଉଛୁ, ଆମ ଧର୍ମକର୍ମ ଉପରେ ବିଶ୍ୱାସ କରିବା ନାହିଁ। କୌଣସି ଭ୍ରାନ୍ତ ଶିକ୍ଷାରେ ଆମମାନେ ପଡ଼ିବା ନାହିଁ। ପଇସା ଦେଲେ ପରିତ୍ରାଣ ମିଳେ, ଏହା ଭୁଲ। ତୃତୀୟରେ ଶୈତାନର ଶକ୍ତି ସମାପ୍ତ ହୋଇଛି, ଶେଷ ହୋଇଛି। ଶୈତାନକୁ ଆମେ ଭୟ କରିବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ, ତୁମେ କାଲବରୀ କ୍ରୁଶ ଉପରେ ତିନୋଟି ବିଷୟ, ମହତ୍ ବିଷୟ ଆମମାନଙ୍କ ଜୀବନରେ ସାଧନ କରିଛ। ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ତୁମେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛ, ଆମମାନଙ୍କ ପାଇଁ ନିତ୍ୟ ପ୍ରାର୍ଥନା କରୁଛ, ଆଉ ତୁମେ ଶୀଘ୍ର ଆସୁଛ ବିଚାର କରିବା ପାଇଁ। ପ୍ରଭୁ, ତୁମେ ଆସିବା ପୂର୍ବରୁ ଯେପରି ଜଗତର ଲୋକମାନେ ମନ ଫେରଣ କରିବେ, ଅନୁତାପ କରି ତୁମର ପ୍ରେମର ଅନୁଭବ କରିବେ, ପ୍ରଭୁ ଦୟାକର। ତୁମର ପ୍ରେମକୁ ଆସ୍ୱାଦନ କରିବେ, ଦୟାକର। ହୁଏତ ଆମମାନଙ୍କ ମଧ୍ୟରେ କେହି କେହି ଅଛନ୍ତି ଆଜି ପର୍ଯ୍ୟନ୍ତ ନିଜର ହୃଦୟକୁ ନମ୍ର କରିନାହାନ୍ତି, ତୁମର ପ୍ରେମକୁ ସ୍ୱୀକାର କରିନାହାନ୍ତି। ପ୍ରଭୁ, ଦୟାକରି ତୁମେ କଥା କୁହ। ପ୍ରଭୁ, ଧନ୍ୟବାଦ ଦେଉଛୁ, କାଲବରୀ କ୍ରୁଶ ଉପରେ ସେଇ ମହାପରିତ୍ରାଣ ତୁମେ ସାଧନ କରିଛ, ଯେଉଁ ପରିତ୍ରାଣ ଆଜି ଆମେ ଅନୁଭବ କରିଛୁ। ଆଜି ହୁଏତ ପ୍ରଭୁ ଅନେକ ସେମାନେ ଭ୍ରାନ୍ତ ଶିକ୍ଷାରେ ପଡ଼ିଯାଇଛନ୍ତି, ନିଜର ଧର୍ମକର୍ମ ଉପରେ ବିଶ୍ୱାସ କରୁଛନ୍ତି। ପ୍ରଭୁ ଦୟାକର, ସେଇ ଧର୍ମକର୍ମ ଉପରେ ବିଶ୍ୱାସ ନ କରି କେବଳ ତୁମର ବାକ୍ୟ ଉପରେ ବିଶ୍ୱାସ କରିବେ ଏବଂ ପ୍ରଭୁ ବିଶ୍ୱାସ ଅନୁଗ୍ରହ ଦ୍ୱାରା ଯେ ପରିତ୍ରାଣ ଜଣେ ପାପୀ ପାଇଥାଏ, ତାହା ସେମାନେ ଯେପରି ବିଶ୍ୱାସ କରିବେ ଏବଂ ତୁମଠାରେ ରହି ଚାଲିବେ। ପ୍ରଭୁ ଦୟାକର। ପ୍ରଭୁ, ଶୈତାନ ସେ ସକ୍ରିୟ ଅଛି ପ୍ରଭୁ, ଆଉ ସେ ଆମମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି, ଆମମାନଙ୍କୁ ନକାରାତ୍ମକ କରିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ ତୁମେ ଦୟାକର, ଆମମାନେ ଯେ ଜ୍ଞାତ ହେବୁ ଯେ ଶୈତାନ ସେ ପରାଜିତ ହେଇସାରିଛି। ପ୍ରଭୁ, ସେ କେବେ ହେଲେ ଆମ ଉପରେ ଜୟଲାଭ କରିପାରିବ ନାହିଁ। ଆମେ ଆଜି ବିଜୟ ଜୀବନ କାଟିପାରିବୁ ପ୍ରଭୁ, କାରଣ ତୁମେ ଶୈତାନକୁ ପରାଜିତ କରିଛ। ପ୍ରଭୁ, ଆମ ସମସ୍ତଙ୍କୁ, ବିଶେଷ କରି ଆମର ଯୁବାପିଢ଼ିକୁ ପ୍ରଭୁ ତୁମେ ଉଦ୍ଧାର କର, ରକ୍ଷା କର, ଯେପରି ସେମାନେ ଶୈତାନର ଚକ୍ରାନ୍ତରେ ନ ପଡ଼ନ୍ତି, ଶୈତାନର ଫାନ୍ଦରେ ନ ପଡ଼ନ୍ତି। ପ୍ରଭୁ ତୁମେ ଦୟା କର। ଆମମାନଙ୍କର ପ୍ରାର୍ଥନା ଶୁଣିଛ, ଆମମାନେ କଥା କହିଥିବାରୁ ଧନ୍ୟବାଦ ଦେଇ ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।